ଆଜି ପବିତ୍ର ବିଶ୍ୱ ପ୍ରସିଦ୍ଧ ମାଳିକା ବର୍ଣ୍ଣିତ ମହାଗୁପ୍ତ ମାଙ୍କ ଆଗରେ ଥୋଇଦିଅ ପଦ୍ମ ସିଂହାସନ ଭିତରେ ପଦ୍ମକ୍ଷେତ୍ର ତାନେଶ୍ୱରୀ ବନରେ ଆଜି ଆମର ମାଳିକା ପ୍ରମାଣ ଅନୁସାରେ କଳିତାରଣ ଇଏ ଯେଉଁ ମହାଯଜ୍ଞ, ବିଶ୍ୱଶାନ୍ତି କଳିତାରଣ ମହାଯଜ୍ଞ ଆଜି ହେଉଛି ତୃତୀୟ ଦିବସ। ଆସନ୍ତାକାଲି ଶହ ଶହ ଭକ୍ତଙ୍କ ମେଳରେ ମହାମାୟୀ ଯାତ୍ରା ସମ୍ପୂର୍ଣ୍ଣ ହୋଇଛି। ଆପଣମାନେ ଆମ ଚ୍ୟାନେଲରେ ଦେଖିପାରିବେ, ମହାମାୟୀ ଯାତ୍ରା ଶହ ଶହ ଭକ୍ତଙ୍କ ମେଳରେ ସମ୍ପାଦନ କରାଯାଇଛି। ଭକ୍ତି ପ୍ଲସ୍ ଦେବାନନ୍ଦ ଚ୍ୟାନେଲ ବିଗତ ଦିନର ଆଜକୁ ଏକ ବର୍ଷ ଧରି ଭକ୍ତି ପ୍ଲସ୍ ଦେବାନନ୍ଦ ଚ୍ୟାନେଲର ଯେଉଁ ପ୍ରତିଷ୍ଠା ତାନେଶ୍ୱରୀ ବନର ଉନ୍ନତି ପାଇଁ କାଲି ଶହ ଶହ ଭକ୍ତଙ୍କ ମେଳରେ ଆମ ଭିଜୁଆଲରେ ଦେଖିପାରିବେ ଆପଣ, ଶହ ଶହ ଭକ୍ତଙ୍କ ମେଳରେ ତ୍ରିବିମାନ ଏକାତ୍ର ହୋଇ କାକଟପୁର ମଙ୍ଗଳା ମନ୍ଦିରର ପୂଜାପଣ୍ଡା ବଡ଼ପଣ୍ଡା ସେବାୟତମାନଙ୍କ ଦ୍ୱାରା ଆଜ୍ଞାମାଳ ସହ ମହାମାୟୀ ଯାତ୍ରା ଶହ ଶହ ଭକ୍ତଙ୍କ ମେଳରେ ବୀର ବାଦ୍ୟ କାହାଳି ଘଣ୍ଟ ପଖଜ କରତାଳର ଘୋର ଘର ଘର ନାଦରେ ମାଳିକା ପ୍ରମାଣିତ ଭକ୍ତମାନଙ୍କ ଦ୍ୱାରା ଇଏ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଆସନ୍ତାକାଲି ରାତିରେ ଗାୟକ ବାଣୀ ଭାସ୍କର ଉଗ୍ରସେନ ପାଢ଼ୀଙ୍କ ଦ୍ୱାରା ମଧ୍ୟ ବାଦିପାଲା ପରିବେଷଣ କରାଯାଇଥିଲା। ଆଜି ସକାଳୁ ନିତ୍ୟ ନୈମିତିକ ମଙ୍ଗଳା ଆଳତୀ, ଅବକାଶ, ମହାସ୍ନାନ, ଷୋଡ଼ଶ ଉପଚାର ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ ପରେ ଚଣ୍ଡୀପାଠ, ଚଣ୍ଡୀପାଠ ପରେ ମଧ୍ୟାହ୍ନ ଧୂପ ପରେ ଅଗ୍ନି ସଂସ୍କାର ଆଦି ଇତ୍ୟାଦି ସମସ୍ତ କାର୍ଯ୍ୟକ୍ରମ ସରିଲା ପରେ ଆଜି ହେଉଛି ଉତ୍କଳେ ଭଉଁରୀ। ଆଜି ଆମର ମହାମାୟୀ ଯାତ୍ରାର ଆଜି ହେଉଛି ଦ୍ୱିତୀୟ ଦିବସ। ସ୍ୱୟଂ ଭଗବତୀ ମହାମାୟା ଆଦିଶକ୍ତି ଏବଂ ଯୋଗମାୟା ଦୁଇ ଜଣ ଯାକ ଆପଣମାନେ ସବୁ ଜାଗାରେ ଦେଖିବେ ନାରାୟଣ ରାଧାକୃଷ୍ଣ ଏମାନେ ଯାଆନ୍ତି ଚାପ ଖେଳିବାକୁ ଆଉ ସାରଳା ଚାପ ଖେଳନ୍ତି, କିନ୍ତୁ ଆପଣ ଓଡ଼ିଶାରେ ଏ ଦ୍ୱିତୀୟ ପୀଠ ଯେଉଁ ଜାଗାରେ ଦେଖିବେ ସ୍ୱୟଂ ଭଗବତୀ ଆଦିଶକ୍ତି ଯୋଗମାୟା ଦୁଇ ଜଣ ଯାକ ଇଏ ମହାମାୟୀ ଯାତ୍ରାରେ ଆଜି ଆସିଛନ୍ତି। ଦେବୀ ନଦୀର ବୈଦୁର୍ଯ୍ୟ ଗଣ୍ଡରେ ଆଜି ଚନ୍ଦନ ଯାତ୍ରା କରିବେ। କାଲି ଏ ଚନ୍ଦନ ଯାତ୍ରାର ସମାପନ କରାଯିବ। ଆଜି ଇଏ ନଦୀ କୂଳରେ ମାଆଙ୍କୁ ଘଷା ଜଳ ମଣୋହି ହେଲା ପରେ ସବୁ ଭକ୍ତମାନେ ମାଆଙ୍କର ଲାଗି ଚନ୍ଦନକୁ ପାଇଛନ୍ତି ଏବଂ ଚନ୍ଦନ ଯାତ୍ରାର କାର୍ଯ୍ୟକ୍ରମ ଆଜି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ମା ନୌକା ବିହାର, ବର୍ତ୍ତମାନ ମା ନଦୀରେ ବିହାର କରିବେ ଏବଂ ଏଠୁ ଗଲା ପରେ ମା ବାଟରେ ପଙ୍କ୍ତି ଭୋଗ ହେଇ ଆଳତି ହେଇ ମନ୍ଦିରରେ ପହଞ୍ଚିଲା ପରେ ଯଜ୍ଞର ଅଦ୍ୟ ଦିବସର ଯଜ୍ଞ ପୂର୍ଣ୍ଣାଙ୍ଗ କରାଯାଇ ଜଳଯଜ୍ଞର ପୂର୍ଣ୍ଣାଙ୍ଗ ଆଜିର ଦିବସର ଜଳଯଜ୍ଞ ପୂର୍ଣ୍ଣାଙ୍ଗ କରାଯିବ, ଜଳ ଆହୁତି ପଡ଼ିବ। କାଲିଠାରୁ ଜଳଯଜ୍ଞ ଚାଲିଛି ଏବଂ ଆଜି ମା ବର୍ତ୍ତମାନ ନୌକାରେ ନଦୀରେ ବିହାର କରିବେ ଏବଂ ଆଜି 21 ଘେରା ନଦୀରେ ବୁଲିଲା ପରେ କିଛି ଜଳ ବିହାର କଲା ପରେ ଘଷା ଜଳ ଲାଗି ହେଇ ଯିବେ ଏବଂ ଆଜି ସନ୍ଧ୍ୟାରେ ମାଙ୍କର ପୀଠରେ ଆମର ନିଖିଳ ଉତ୍କଳ ତାନେଶ୍ୱରୀ ବନ ଭକ୍ତ ପରିଷଦ ଅନନ୍ତ ଦଳ ପରିଷଦର ସବୁ ଶିଷ୍ୟ ଶିଷ୍ୟାମାନଙ୍କ ସାଙ୍ଗରେ ଆଜିର ଦିନର ପ୍ରାରମ୍ଭିକ ସୁଧର୍ମା ସଭା ମାଳିକା ପ୍ରମାଣ ଅନୁସାରେ ଯାହା ମହାପୁରୁଷ ଲେଖିଥିଲେ, 13 3 9 1ରେ ଯୋଗ ଘୋଟିବ ଜାଣ, ଚଡ଼ ଚଡ଼ ହୋଇ ଶବଦ ଘୋଟୁଥିବ ସୁନେଣ, କାକଟ ପୁରିଆ ଆସିବେ ଧାଇଁ, କାକଟ ପୁରିଆ ଆସିବେ ଧାଇଁ, ଧାର ଧାର ଭକ୍ତ ଆସିବେ ଯହିଁ, ଲୀଳା ମାନ ତୋହିଁ ହେବ ବିହାର, କହଇ ଅଚ୍ୟୁତ ଦାସ ପାମର। ଏକଥା ଆପଣମାନଙ୍କର ମହାପୁରୁଷଙ୍କର ଗୁପ୍ତକଳ୍ପ ଚଉତିଶାରେ ଲେଖା ହେଇଛି 14 ଅଧ୍ୟାୟ 13 ନମ୍ବର ବୋଲିରେ ଯେ ବିଂଶରେ ମସିହା ହେବ ପ୍ରବେଶ, 24 ଠାବରେ ହେବ ଗୁପତ। 2024 ମସିହାରେ ଜ୍ୟେଷ୍ଠ କୃଷ୍ଣ ପକ୍ଷ ଚତୁର୍ଥୀ ଜାଣ, ଲୀଳାମାନ ଯହିଁ ହୋଇବ ପୁଣ। ଇଏ ଯେଉଁ ଲୀଳାମାନ ଚାଲିଛି 2024 ଜ୍ୟେଷ୍ଠ ମାସରେ ଇଏ ଲୀଳା ହେବ ବୋଲି ମହାମାୟୀ ଯାତ୍ରା ଏବଂ 29 ତାରିଖ ଦିନ ଏହାର ପୂର୍ଣ୍ଣାଙ୍ଗ କରାଯିବ। ମାଳିକା ପ୍ରମାଣ ଅନୁସାରେ ଯେଉଁ ଭକ୍ତମାନେ ଆସିବାକୁ ଚାହୁଁଛନ୍ତି, ଆଜି ଆମର 29 ତାରିଖ ଦିନ ମଧ୍ୟ ଜଳଯଜ୍ଞର ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନ, ପୁରୀ ମନ୍ଦିରରୁ ସେବାୟତମାନଙ୍କର ଆଗମନ ଏବଂ ସନାତନ ଧର୍ମଧ୍ୱଜା ଆରଣ, ବ୍ରହ୍ମ ଏକାକ୍ଷର ଯଜ୍ଞ, ଯୋନିକୁଣ୍ଡରେ ବ୍ରହ୍ମ ଏକାକ୍ଷର ଯଜ୍ଞ, ବ୍ରହ୍ମକୁଣ୍ଡରେ ବ୍ରହ୍ମ ଏକାକ୍ଷର ଯଜ୍ଞ ଏବଂ ଆସନ୍ତାକାଲି ଦେବ ଆମର ଓଡ଼ିଶା ପ୍ରସିଦ୍ଧ ଷୋଳମଣ୍ଡଳର ଯେଉଁ ଦେବୀମାନେ କାଲି ଆଜି ଆସିଯାଇଛନ୍ତି, ଷୋଳମଣ୍ଡଳର ଦେବୀମାନେ କାଲି ପ୍ରତିଷ୍ଠା ହେବେ। ତମେ ଆମ ସାଙ୍ଗରେ ରହି ସେ ପ୍ରତିଷ୍ଠାର କର୍ମ, ଷୋଳମଣ୍ଡଳରୁ ଆଜ୍ଞାମାଳ ମଧ୍ୟ କାଲି ଆସିବେ ସେବାୟତମାନେ ଧରିକିରି ଏବଂ ସେମାନଙ୍କ ସହିତ ଆସନ୍ତାକାଲିର କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ କରାଯିବ ଏବଂ ଆଜିର ବର୍ତ୍ତମାନ ନୌକା ବିହାର ନଦୀରେ କରାଯିବ। ଆଗାମୀର ଅନୁଭୂତି ଆମର ଭକ୍ତମାନେ କିଛି କିଛି ଦେବେ, ତାକୁ ତମମାନେ ବିଜ୍ଞାପନ କରିବ। ଏ ଯେଉଁ ମାଳିକା ବର୍ଣ୍ଣିତ ପ୍ରମାଣ ଅନୁସାରେ ମାଳିକା ବର୍ଣ୍ଣିତ କ୍ଷେତ୍ର ମହାଗୁପ୍ତ ପଦ୍ମକ୍ଷେତ୍ର କରାଯାଉଛି। ସବୁ ଜାଗାରେ ତମେ ଦେଖିବ, କାଳିଆବଦାରେ ବ୍ରହ୍ମ ଗୋଚ୍ଛନ୍ନ ଯଜ୍ଞ, ବ୍ରହ୍ମ ଏକାକ୍ଷର ଯଜ୍ଞ। ଇଏ ହେଉଛି କଳି ତାରଣ ଯଜ୍ଞ। କଳିରୁ ତ୍ରାଣ ପାଇବା ପାଇଁ ମାକୁ ସେବିଲେ ବାପକୁ ପାଇ, ତେବେ ସେ ପୁତ୍ର ଅଜନ୍ମା ହୋଇ। ମାଟି ଅଟଇ ମାୟାକୁ କାଟେ, ଜଗତ ଜନରେ ତାହା ପ୍ରକାଶେ। ଗୋଟିଏ କଥା ମୁଁ ପଚାରୁଛି ଆଜି ଏ ଚ୍ୟାନେଲ ମାଧ୍ୟମରେ, ଯେଉଁ ସାଧୁସନ୍ଥମାନେ ଅଛନ୍ତି ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି। କାନ୍ଦୁଥିଲା ଏକ କୁଆଁରୀ କନ୍ୟା, ପଚାରିଲେ ଜଣେ କେହି, କିମ୍ପାଇଁ କାନ୍ଦୁଛୁ କହଟି ମାଲୋ, ମୋର ତ ମା ନାହିଁ। ବାପ ଜନ୍ମ କଲେ, ବାପ ଭୋଗ କଲେ, ସ୍ୱାମୀ ମୋ ଗର୍ଭରୁ ଜାତ। କହଇ ଅଚ୍ୟୁତ ଏ ଗୂଢ଼ ତତ୍ତ୍ୱଟି କଳି ଯୁଗରେ ନିହିତ। ଏବଂ ଏଇ ତତ୍ତ୍ୱଟିକୁ ଯେହିଟି କହିବ ଜାଣିବୁ ଅନନ୍ତ ସେହି। ଗୁପତ ଭାବରେ କହିଲି ଏହା ମୁଁ ରାମରେ ଦେଲି ଚେତାଇ। ଇଏ କଥାଟି ଦୟାକରି ସାଧୁ ସନ୍ଥମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ବେଶୀ କିଛି ପଚାରୁନାହୁଁ। କଳି ତାରଣ ପାଇଁ ଏ ଯଜ୍ଞ ଚାଲିଛି। କଳି ତାରକ ମନ୍ତ୍ର ସବୁ ବିଭିନ୍ନ ପ୍ରକାର ଗାୟତ୍ରୀ, ସାବିତ୍ରୀ, କଳି ତାରକ ଗୁପ୍ତ ଖେଦା ଅନୁସାରେ କଳି ତାରକ ଯଜ୍ଞ ଚାଲିଛି। ଆଉ ଭକ୍ତମାନଙ୍କର ଅନୁଭୂତି ତମେ କିଛି କିଛି ଦେଖ, କି ପ୍ରକାର ଅନୁଭୂତି ଭକ୍ତମାନଙ୍କର ଚାଲିଛି। ପ୍ରଥମେ ମୁଁ ମୋର ଆମ ତାନେଶ୍ୱରୀ ବନ ଭକ୍ତ ପରିଷଦର ଆମର ଜଣେ ମେମ୍ବର ଆମର କୃଷ୍ଣଚନ୍ଦ୍ର ଦାସକୁ ମୁଁ ଦେଉଛି, ସେ ତାଙ୍କର ଅନୁଭୂତି ପ୍ରକାଶ କରିବେ।
ଜୟ ମହାପୁରୁଷ ଅଚ୍ୟୁତାନନ୍ଦ। ବାବା ତ ସବୁ କଥା କହିଲେ, ମୁଁ ଆଉ ବି କ'ଣ ଅଧିକା କହିବି। ଆଜି ଯେଉଁ ଯଜ୍ଞ ଚାଲୁ ଦ୍ୱିତୀୟ ଦିବସରେ ପହଞ୍ଚିଛି, ତାର ପୂର୍ଣ୍ଣାହୁତି 29 ତାରିଖ ବୁଧବାର ହେବ। ଜଳଯଜ୍ଞ ଚାଲିଛି, ଆଗକୁ ହେବ। ମାଆଙ୍କର ଯାତ୍ରାରେ ଆଜି ଚାପ ଖେଳିବା ପାଇଁ ମାଆକୁ ଆମେ ସମସ୍ତେ ଭକ୍ତଗଣ ନେଇକି ଆସିଛୁ। ଆଜି ଚନ୍ଦନ ଲାଗି ହେଲା। ଆଉ ବାବା ତ କହିଛନ୍ତି ସବୁ କିଛି, ମୁଁ ଆଉ ଅଧିକା କ'ଣ କହିବି? ଆଉ ମୁଁ ଏତିକି କହିକି ମୁଁ ବକ୍ତବ୍ୟ ରଖୁଛି।
ଆଗାମୀ କଥାକୁ ଆମର ଆଉ ଜଣେ ଭକ୍ତ, ଆମର ଯିଏ ମାଳିକା ପ୍ରମାଣ ଅନୁସାରେ ଯେଉଁ ଭକ୍ତ ନିଜର ଲୀଳାକୁ ଆଜିକି 20 ବର୍ଷ ଧରି, ଗୋଟାଏ ଶତାବ୍ଦୀ ଧରି କରିଚାଲିଛନ୍ତି। ଦେଖ, ରତ୍ନବଟରେ ତମେ ଦେଖିଥିଲ ଗୋଟାଏ ବେଶ, ଆଜି ଚନ୍ଦନ ବେଶ। ତେଣୁ କରିକି ଯେଉଁ ଭକ୍ତ ମାଳିକା ପ୍ରମାଣ ଅନୁସାରେ ଚକଟା ମଣିଆରେ ଲେଖା ହେଇଛି, ବେଣୁଧର ଜେନା ଅଡ଼ଙ୍ଗ ଗଡ଼ ମାୟା ଗ୍ରାସୀ ଅଛି ଅଟେ ପାଗଳ, ବାଲିଆ ଅଡ଼ଙ୍ଗ ଅଣଖିଆ ନିଶା ପ୍ରାୟ ରାତ୍ରରେ ଭ୍ରମୁଥିବି, ଯେଉଁ ଲେଖା ହେଇଛି ମହାପୁରୁଷ, ସେ ପ୍ରମାଣ ଅନୁସାରେ ସେ ତାନେଶ୍ୱରୀ ବନରେ ଆସି ଭୃଗୁ ସଂହିତାରୁ ବାହାରିଲା। ସେ ଆମ ପ୍ରଭାତ ଦେବୀ ଯିଏ ଜେଜେମା, ଯାହାଙ୍କୁ ଆସି ଶତାୟୁ ମାନବୀ, ଯିଏ ଶତାୟୁ ବର୍ଷରେ ଉପନୀତ ହେଲେଣି, ଭୃଗୁ ସଂହିତାରୁ ବାହାରିଲା ଯେ ଇଏ ବେଣୁ ବାବା ତାଙ୍କର ପୂର୍ବଜନ୍ମରେ ଗୋଟେ ପୁତ୍ର ଥିଲେ, ତାଙ୍କର ଗୋଟିଏ ପୁତ୍ର ବିୟୋଗ ହୋଇଥିଲା, ତା ନାଁ ମଧ୍ୟ ବେଣୁ। ତେଣୁ କରିକି ସିଏ ଆଜିକି 3 ମାସ ଧରି ପ୍ରଭୁଙ୍କ ଲୀଳାରେ ସଙ୍ଗମ ହେଇଛନ୍ତି। ଏବଂ ମୁଁ ଶାଶ୍ରୁଳର ମୁଁ ଭକ୍ତି ବିଭୋର ହେଇଯାଉଛି। ସିଏ ତାଙ୍କ କାର୍ଯ୍ୟ ଚଲେଇଛନ୍ତି, ତାଙ୍କଠୁ କିଛି ଅନୁଭୂତି ଆମେ ଯଜ୍ଞ ବିଷୟରେ ନେବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ଅନନ୍ତ, ଜୟ ବଳବନ୍ତ, ଜୟ ଜଗନ୍ନାଥ, ଜୟ ଯଶବନ୍ତ, ଜୟ କଳ୍କୀରାମ ପ୍ରଭୁ, ଜୟ ଜଗନ୍ନାଥ। ଜୟ ହେଲେ ମୁଁ ତ ଆଜ୍ଞା ଆପଣ ଜାଣିଥିବେ, ମୁଁ ଆସିକି 17, 18 କି 20 ବର୍ଷ ହେଲା ଭ୍ରମଣ କରୁଛି, ଏମିତି ଚାରିଆଡ଼େ ବୁଲୁଛି। ଏଇ ଭକ୍ତ ପାଗଳ ମୁଁ। ଲେକିନ ଭକ୍ତ ପାଗଳ ଭିତରେ ମୁଁ ଆସିକି ତାନେଶ୍ୱରୀ ପାଖରେ ଆସି ପହଞ୍ଚିଗଲି। ଖଣ୍ଡଗିରି ମେଳା ସାରିକି ଏଠି ଆସି ପହଞ୍ଚି 3 ମାସ ହେବ। ଯାହାହେଲେ ଏ ନୀଳାରୁ ମୁଁ ଦେଖିକି ତ ମୋର ତ ଯିବାକୁ ଇଚ୍ଛା ହେଉନି, ତଥାପି ମୁଁ ଏଠି ବହୁତ ଆନନ୍ଦିତରେ ଅଛି। ଯେହେତୁ ଭକ୍ତମାନେ ଏଇଠି ବି ବହୁତ ଆସୁଛନ୍ତି, ବହୁତ ଦୂର ଦୂରାନ୍ତରୁ ଆଉଛନ୍ତି, ଯାହାହେଲେ ଏଇଠି ବହୁତ ଉପକୃତ ପାଉଛନ୍ତି। ତେଣୁ ମୋତେ ଆନନ୍ଦ ଲାଗୁଛି ଯେ ଭକ୍ତଙ୍କର ଏଠି ଗୁପ୍ତ ନୀଳା ଅନନ୍ତଙ୍କର ଚାଲିଛି। ତେଣୁ ମାନବମାନେ ଜାଣିପାରିବେ ନାହିଁ, ସମସ୍ତଙ୍କୁ ମାୟା ଘାରିଛି, ସମସ୍ତଙ୍କୁ ଲୋଭ ମୋହରେ ଘାରିଛି, ତେଣୁ କାହାକୁ ଦୋଷୀ ହେବ ନାହିଁ। ପ୍ରଭୁ କହିଛନ୍ତି ମୋର ଗୁପ୍ତ ନୀଳା ନିଶ୍ଚିନ୍ତ ହେବ। ତେଣୁ କିଏ କରିବ ସେ କଥା ତ ଆଜ୍ଞା ମୁଁ କହିପାରିବି ନାହିଁ। ଆପଣମାନେ ସାଧୁସନ୍ଥ ଯଦି ଥିବେ, ଏ ଦିବ୍ୟ ଚକ୍ଷୁ ଥବ, ଆପଣମାନେ ନିଶ୍ଚିନ୍ତ ଚିହ୍ନି ପାରିବେ ସମୟ ଆସିଲେ। ଆଉ ମୁଁ କହିବି କ'ଣ ଆଗରୁ ଆଉ କୋଟି କୋଟି ଗନ୍ତବ୍ୟ ଅଚ୍ୟୁତ ଲେଖିଛନ୍ତି। ଯେହେତୁ ଭକତ ନ ଚିହ୍ନି ପାରିବେ ଅଚ୍ୟୁତ, ହୋଇବେ ଭକତ ବଣା, ଗୁପତେ ନୀଳା ହେବରେ ଅନନ୍ତ, କାହାକୁ ନ ହେବ ଜଣା।
ଠାବେ ଠାବେ ମୋର ଭକତ ମେଳ ଯେ ହୋଇବ ପରା ହେ ଯେବେ। ଏକାକ୍ଷର ମେଳା ଠାବେ ଠାବେ ଥୋଇବେ, ଏ ମାନବ ଦେଖିବେ ତେବେ। ଠାବେ ଠାବେ ଭକ୍ତଙ୍କର ମେଳା ହେବ, ଏକାକ୍ଷର ମେଳା। ଭକ୍ତ ଆସିବେ ଭେଳାକୁ ଭେଳା। ଇଏ ହେଉଛି କଳିର ଶେଷ ବେଳ, ତେଣୁ ପ୍ରଳୟ ବେଳ। ଆପଣମାନେ ଯଦି ଆଗକୁ ବଞ୍ଚିବାକୁ ଚାହୁଁଛନ୍ତି, ସତ୍କର୍ମ କରନ୍ତୁ, ସାଧୁସନ୍ଥଙ୍କ ସେବା କରନ୍ତୁ, ସାଧୁସନ୍ଥ ଯେଉଁ ଆଜ୍ଞା ଦେଉଛନ୍ତି ତାଙ୍କ ଆଜ୍ଞାରେ ରୁହନ୍ତୁ। ତେଣୁ ଆପଣଙ୍କର କିଛି ଅସୁବିଧା ହେବ ନାହିଁ, ନିଶ୍ଚିନ୍ତ ଆପଣ ଏ କଳିରୁ ଉଦ୍ଧାର ହେବେ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ହରି ବୋଲ।
ଯାହା ହଉ, ଆଉ ଗୋଟିଏ ଅନୁଭୂତି ଆମେ କହୁଛୁ। ଆମର ଆଉ ଜଣେ ଭକ୍ତ, ସିଏ ପ୍ରହ୍ଲାଦ ନାୟକ, ସିଏ ତାଙ୍କ ଘର ସୁଦୂର ଆମର ହେଉଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା। ସେ ଯଜ୍ଞରେ କ'ଣ ଅନୁଭୂତି ପାଉଛନ୍ତି, ସିଏ ତାଙ୍କର ଅନୁଭୂତି ଦେବେ।
ହେ ପ୍ରଭୁ ଗୁରୁଦେବ, ସମସ୍ତେ ମୋର ଗୁରୁଜନ, ଗୁରୁଦେବଙ୍କୁ ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ମୁଁ ହେଉଛି କେଶବଙ୍କର ଦୀକ୍ଷିତ, ମୁଁ ତାଙ୍କର ଦୀକ୍ଷିତ। କିନ୍ତୁ 45 ବର୍ଷ ହେଲା ମୋର କାମ ନାହିଁ, ଧାମ ନାହିଁ। ମୁଁ ଏଇ ଖୋଳଟି କାନ୍ଧରେ ପକାଇ ମୁଁ ସବୁ ଅଷ୍ଟପ୍ରହରୀକି ଯାଏ। ଆଉ ଯେଉଁ ମା' ମାନେ, ଯେଉଁ ଭକ୍ତମାନେ ଯେଉଁ ମନ୍ଦିର ପ୍ରଗଣରେ ମୋତେ ଡାକନ୍ତି, ମୁଁ ସେଇଠିକି ମଧ୍ୟ ସାନାଇ ଗୋଟିଏ ଅଛି, ମୁଁ ଧରିକି ଯାଏ। ସେଥିପାଇଁ ମୁଁ ଅନୁରୋଧ କରିକି କହୁଛି ଯେ ପ୍ରଭୁଙ୍କୁ ମୁଁ ଏଇ ସମର୍ପଣ, ମୋ ଏଇ ଆତ୍ମା ମୁଁ ସମର୍ପଣ କରିଦେଇଛି ସେଇ ପ୍ରଭୁଙ୍କୁ। ମୋର କେଉଁଠି ଜୀବନ ଯିବ, ମୋର କେହି ନାହିଁ, ମୁଁ ମୋର ପୁଅ ନାହିଁ, ଝିଅ ନାହିଁ, ଧନ ସମ୍ପତ୍ତି ମୋର କିଛି ଦରକାର ନାହିଁ। ମୁଁ ତାଙ୍କରି ଦୟାରୁ ଏ ପର୍ଯ୍ୟନ୍ତ 45 ବର୍ଷ ହେଲା ବୋଲୁଛି। ମୋର କାହାକୁ ମୁଁ ଡାକେ ନାହିଁ। ମୁଁ ଖାଇଲେ ହଁ, ନ ଖାଇଲେ ହଁ, କି ମୋତେ ଦେଲେ ହଁ, ନଦେଲେ ହଁ, ମୋର ମୁଁ ଯେମିତି ପାହାଡ଼ ଜଙ୍ଗଲ ଭିତରେ ଯେଉଁମାନେ ଋଷି ମୁନିମାନେ ଯେମିତି ଅଛନ୍ତି, ମୁଁ ସେଇଥିରୁ ଜଣେ। କିନ୍ତୁ ମୁଁ ବହୁତ ମୋର ମୁଁ ଠାକୁରଙ୍କ କତିକି ଆଜି ଆସିଛି। ସେ ଠାକୁର ମୋତେ ଦେଲେ ଖାଇବି, ନଦେଲେ ଖାଇବି, ସେ କହିଲେ ଯିବି, ନ କହିଲେ ଏଇଟା ଶୋଇବି। ମୋର ଏତିକି ଆଜ୍ଞା ମୁଁ କହୁଛି। ମୋ ନାଁ ହେଉଛି ପ୍ରହ୍ଲାଦ ନାୟକ, ମୋ ଘର ଦଶପଲ୍ଲା କୁଞ୍ଜବନଗଡ଼। ମୁଁ ଏଇ ଡିହ ସରଚୁଆଁରେ ଘର ଯାଏଁ ରହିଛି।
ବଜା ଏ, ବଜା ଏ, କଣ ତୋର ହଉଛି ବେ? କଣ ତୋର ହଉଛି? କ୍ୟାମେରା ପଇଲା କଣ ହଉଛି? କ୍ୟାମେରା ପଇଲା
।
ବସିଥିବେ, କିନ୍ତୁ ରାଧାକୁ ପାରି କରିବେ, ଆଉ ଯେତେ ସବୁ ଦଧି ବିକି ଯାଇଥିବେ ତାଙ୍କୁ ପାରି କରିବେ ନାହିଁ। ସେ କ'ଣ କହିବେ ଯେ କୃଷ୍ଣ ଠିଆ ହେଇଥିବେ ହେଇ ନାବରେ, ଯେ ଇଆଡ଼ୁ ଗୋପୀମାନେ ଡାକୁଥିବେ, ଆରେ ନାଉରି ପୁଅ ମୋତେ କରିଦେ ପାରି, ମୋତେ କରିଦେ ପାରି, ଦଧି ବିକିବାକୁ ଯିବି ହେଲା ଉଛର। ସେ କ'ଣ କହିବେ? କୃଷ୍ଣ କହିବେ, ମୋର ଭଙ୍ଗା ଲାଭଟା, ମୁଁ ସମସ୍ତଙ୍କୁ ପାରି କରିପାରିବି ନାହିଁ। ଗୋପୀମାନେ ମୁଁ ଜଣ ଜଣକୁ ପାରି କରିବି, କିନ୍ତୁ ରାଧାକୁ ଆଗ ପାରି କରିସାରିବି। ଆଜ୍ଞା, ଏଟା ହେଉଛି ଏ ଯେଉଁ ଆମର ଦହି ଖେଳର।
ଚନ୍ଦନେ ସଜାଇ ଦିଅ ତାଙ୍କୁ, ଚନ୍ଦନେ ସଜାଇ ଦିଅ। ହରି ବୋଲ।